ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମି ଆନ୍ସରେ। I Hope ଆପଣମାନେ ସମସ୍ତେ ଖୁସିରେ ଥିବେ। ଆକ୍ଚୁଆଲି ମୋ ଚୁଟିଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ତେଲରେ ପୁରା ଭର୍ତ୍ତି ହେଇଯାଇଛି। ମାନେ ଚୁଟିଟା ଧୋଇବି ନା, ତ ସେଥିଲାଗି ଅଏଲିଂ କରିଦେଇଛି। 2 ଦିନ ଆଗରୁ ମୁଁ ଅଏଲିଂ କରିଦିଏ। ଆଉ ଯେଉଁ ମୋର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ରହିଲେ, ସେମାନେ ଭାବୁଥିବେ କି ଆର ଚୁଟି କୁଆଡ଼େ ଗଲା। ଆକ୍ଚୁଆଲି ଚୁଟି ମୋର ସବୁ କରୋନାରେ ଉଡ଼ିଯାଇଛି। ମାନେ କରୋନା ପୁରା ସିଭିୟର ଆଫେକ୍ଟେଡ଼ ହେଇଥିଲା। ଆଉ ବଞ୍ଚିବି କି ମରିବି, ମାନେ ସେ ଯାଏଁ ତ ଯାଇନଥିଲା। ମାନେ ଏତେ ଜୋରେ କାଶ ହେଉଥିଲା କି ମାନେ ଡକ୍ଟର ମୋତେ ଷ୍ଟେରଏଡ଼ ପ୍ରିସ୍କ୍ରାଇବ୍ କରିଥିଲେ। ତ ଷ୍ଟେରଏଡ଼ ଖାଇଲା ପରେ କାଶଟା ତ ଭଲ ହେଇଯାଇଥିଲା। ମାନେ ଲଗାତାର 5-6 ଦିନ ଯାଏ ପୁରା କାଶ କମିଲାନି, ପୁରା ସିଭିୟର। ମାନେ ମୁଁ ବ୍ରିଦିଂ ବି କିଛି ବି କଲାବେଳକୁ, ଖାଇବାକୁ ଯାହା ବି, କରୋନା ଯାହାକୁ ହେଇଥିବ ସେମାନେ ଜାଣିଥିବେ ମାନେ କେତେ କଷ୍ଟ। ଭଗବାନ ନ କରନ୍ତୁ କାହାକୁ ବି ଏମିତି ହଉ, ଇଭେନ୍ କାହାର ଏନିମିସ୍କୁ ବି କରୋନା ନ ହଉ, ଏଇଆ ଠାକୁରଙ୍କୁ ଡାକୁଛି ମୁଁ। ତ ଚୁଟି ଷ୍ଟେରଏଡ଼ ଖାଇଦେଲି ତ ଭଲ ହେଇଗଲା। ତ ତାର ମାସେ ପରେ କ'ଣ ହେଲା ମୁଁ ଜାଣିନି, ମାନେ ଧୀରେ ଧୀରେ ମାନେ ଏତେ ମେଞ୍ଚା ମେଞ୍ଚା ଚୁଟି ମୋର ଉପୁଡ଼ିଲା, ଅବସ୍ଥା ଖରାପ ହେଇଯାଇଥିଲା। ଏବେ ମୋର ଚୁଟି ଟିକେ ଟିକେ ଗ୍ରୋଥ୍ କରୁଛି। ଆଉ ମୁଁ ଗୋଟେ ତେଲ ଆକ୍ଚୁଆଲି ୟୁଜ୍ କରୁଛି, ସେଇ ତେଲଟାର ରିଭ୍ୟୁ ମୁଁ ଦେଖେଇବି। ଚାରିଟା ତେଲ ମୁଁ ବ୍ଲେଣ୍ଡ ମାନେ ତାକୁ ମିକ୍ସ କରିକି ସେଇଟା ମୁଁ ଏବେ ଲଗାଉଛି। ଆଉ ଗୋଟେ ମେଡ଼ିସିନ ବି ଖାଉଛି। ତ ମୁଁ ଦେଖାଉଛି ଆପଣଙ୍କୁ ସେ ଯେଉଁ ତେଲଟା। ତ ଏଇ ଚାରିଟା ଅଏଲ୍ ମୁଁ ମଗେଇଥିଲି ଆମାଜନରୁ। ଆଉ ଏଇଟା ହେଲା କୋକୋନଟ୍ ଅଏଲ୍, ଏଇଟା କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ। ଜଡ଼ା ତେଲ ମୁଁ କହିବି ଗୋଟେ ଗୋଟେ, ଫାର୍ଷ୍ଟ ଦେଖେଇ ଦେଉଛି। ଏଇଟା ରୋଜମେରୀ ଅଏଲ୍, ଦୁଇଟା ଏସେନ୍ସିଆଲ୍ ଅଏଲ୍ ଅଛି। ଆଉ ଏଇଟା ହେଲା ଟି ଟ୍ରି ଅଏଲ୍। ତ ଫାର୍ଷ୍ଟ ହେଲା ମୁଁ ଏଇଥିରେ ଯେଉଁ କୋକୋନଟ୍ ଅଏଲ୍ ଥିଲା, ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲି। ଆଉ ଆକ୍ଚୁଆଲି ତା'ର ଇନଷ୍ଟ୍ରକ୍ସନ୍ ହିସାବରେ ଆପଣଙ୍କୁ ନେବାକୁ ପଡ଼ିବ। ଆର ହାଫ୍ କୋକୋନଟ୍ ଅଏଲ୍, ତାପରେ ମିକ୍ସ କରିବେ ହାଫ୍ କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ। ମୋର ଏଇଥିରେ ଅଧା ବି ଏତିକି ସରିଯାଇଛି, ଏତିକି ମିକ୍ସ କରିବେ। ଆଉ ଏଇଥିରୁ ପକେଇବେ 3 ଟୁ 4 ଡ୍ରପ୍ସ ପକେଇବେ। ଆଉ ଏଇ ଏସେନ୍ସିଆଲ୍, ମାନେ ଦୁଇଟା ଏସେନ୍ସିଆଲ୍ ଅଏଲ୍ ମିଶେଇ ଦେବେ, 3 ଟୁ 4 ଡ୍ରପ୍ସ। ତା ଭିତରେ ଡ୍ରପର୍ ଅଛି, ୟାର ଡ୍ରପର୍। ତ ଏଇଟା ହେଲା essential oil, tea tree oil। ଆଉ ତାର ଏମିତି ଡ୍ରପର୍ଟା ଦେଇଛି। ଏଇଟା ତା ଡ୍ରପର୍ଟା। ଆଇଦର ଆପଣ ଏମିତି ପକେଇ ପାରିବେ, ନହେଲେ ଏଟାକୁ ଖୋଲିକି ପକେଇବେ। ଆଉ କୋକୋନଟ୍ ଅଏଲ୍ ର ୟୁଜ୍ଟା ମୁଁ କହିଦେଉଛି। କୋକୋନଟ୍ ଅଏଲ୍ ଆପଣଙ୍କର ହେୟାରକୁ ନରିଶମେଣ୍ଟ ଦେବ, ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରିବ। ଆଉ ହେଲା ମାନେ କ୍ୟାଷ୍ଟର ଅଏଲ୍ ବି ସେମ୍। କ୍ୟାଷ୍ଟର ଅଏଲ୍ ଆପଣଙ୍କର ଚୁଟିକୁ ଟିକେ କଳା କରିବ ଆଉ ମାନେ ଷ୍ଟ୍ରଙ୍ଗ କରିବ। ଆଉ ବାକି ରହିଲା ଏସେନ୍ସିଆଲ୍ ଅଏଲ୍, ଆମର ହେୟାର ପାଇଁ ବହୁତ ଦରକାର, ମାନେ ସ୍କାଲ୍ପରେ ଆକ୍ଚୁଆଲି ବହୁତ। ଆଉ ଏଇଠି ଅଂଶ ପାଇଁ ଓଟ୍ସଟା ଭାଜୁଛି। ତ ଆଜି ତାର ଓଟ୍ସ ଉପମା ବନେଇବି। ଓଟ୍ସ ଉପମାର ରେସିପି ମୁଁ ଆପଣଙ୍କୁ ମୋ ସେୟାର କରିବି ମୋର ନେକ୍ସଟ ବ୍ଲଗ୍ରେ। ତ ଏଇଠି ମୁଁ ତେଲ ଗରମ କରିକି ତା ଦେହରେ ଟିକେ ଜିରା ଫୁଟେଇ ଦେଇଛି। ଆଉ ଜିରା ପକାଇ ସାରିଲା ପରେ ଏଇଥିରେ ଗାଜର ପକାଇଛି। ତ ଏଇଠି ଗାଜର ଭାଜି ହେଇଗଲେ ମୁଁ ଓଟ୍ସ ପକାଇବି। ଓଟ୍ସ ପକାଇ ସାରିକି ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେବି। ପାଣି ଦେଇ ସାରିଲା ପରେ ଏଇଟା ଟିକେ ସମୟ ଫୁଟିଲେ, ଓଟ୍ସଟା ହେଇ ଆସିଲେ ତ ଆମର ଓଟ୍ସ ଉପମାଟା ରେଡ଼ି ହେଇଯିବ। ଦେଇ ଦେଇଛି ପାଣି ଯେତିକି ଦରକାର। ଏଠି ଓଟ୍ସ ଉପମା ରେଡ଼ି ହେଇଯାଇଛି ଅଂଶ ପାଇଁ। ତ ଏଇଠି ଚାଉମିନରେ ଲୁଣ ଆଉ ଚିକେନ୍ ମସଲା ପକାଇ ଦେଇଛି।
ଆସିଯାଇଥାଏ। ତ ସେଥିଲାଗି ଆପଣ ଏସେନ୍ସିଆଲ୍ ଅଏଲ୍ ଟିକେ ଗୋଟେ ଦୁଇଟା ଡ୍ରପ୍ ପକେଇଦେଲେ ଯେତିକି ଆପଣଙ୍କର ଅଏଲ୍ର ଯେତିକି କ୍ୱାଲିଟି ଥିବ, ସେ କ୍ୱାଲିଟିଟା ଏନହାନ୍ସ ହେଇଯିବ। ତ ଏଇଟା ମୁଁ କହିଲି ନା, ଏଇଟା ଦୁଇଟା ଇଏରେ ଆପଣ ୟୁଜ୍ କରିପାରିବେ। ସ୍କିନ୍ରେ ବି ୟୁଜ୍ କରିପାରିବେ, ତା ସାଙ୍ଗରେ ହେୟାରରେ ବି ୟୁଜ୍ କରିପାରିବେ। ତ ଯେହେତୁ ଗୋଟେ ପ୍ୟାକେଜ୍ ଥିଲା, ତ ପ୍ୟାକେଜ୍ରେ ଏଇ ଦୁଇଟା ଅଏଲ୍ ସିଏ ରେକମେଣ୍ଡ କରିଥିଲା, ତ ମୁଁ ଦୁଇଟା ଯାକ ନେଇ ଆସିଲି। ତ ଆ ଭିତରୁ ଗୋଟେ ଏଇଟା ଲଗେଇଲେ ଆପଣଙ୍କ ସ୍କାଲ୍ପକୁ ଟିକେ ଯେଉଁଟା ହିଟ୍ ଗୋଟେ ଜେନେରେଟ୍ ହୁଏ, ମାନେ ମୁଣ୍ଡଟା ପୁରା ମାନେ ବହୁତ ଜୋରେ ଗରମ ହେଇଯାଏ ଜଣ ଜଣଙ୍କର, ବହୁତ ଜଣଙ୍କର ହୁଏ। ତ ସେଇଟା ଯେତେ ଏଇଟା ଆପଣ ମାନେ ମିକ୍ସ କରିକି ଲଗେଇବେ ନା, ତ ମୁଣ୍ଡଟାର ଯେଉଁ ହିଟ୍ଟା ସେଇଟା ଟିକେ ରିଡ୍ୟୁସ୍ ହେଇଯିବ, ପୁରା ଥଣ୍ଡା ଥଣ୍ଡା ଲାଗିବ। ଆଉ ରୋଜମେରୀଟା ଏଇଟା ଜଡ଼ା ତେଲ ଯେହେତୁ ଆମେ ୟୁଜ୍ କରୁଛୁ, ତ ବାସ୍ନାଟା ଟିକେ ଅଜିବ ଟାଇପ୍ର ଆସେ। ଏଇଟା ୟୁଜ୍ କଲେ ଟିକେ ବାସ୍ନାଟା ମାନେ ଚୁଟିର ଏତେ ସ୍ମେଲ୍ ଆସିବନି, ସେ ଯେଉଁ ଜଡ଼ା ତେଲର ସ୍ମେଲ୍ଟା ସେଇଟା ଆଉ ରହିବନି, ସେଇଟା ଭଲ। ଚାରିଟା ଅଏଲ୍ ମୁଁ ବ୍ଲେଣ୍ଡ କରିକି ଏବେ ମୁଁ ମାନେ ଚୁଟିରେ ଲଗାଉଛି। ଆଉ ଏଇଟା ଲଗେଇବାର ୱାନ୍ ମନ୍ଥ ହେଇଛି। ମୋତେ ତ ମାନେ ଭଲ ରେଜଲ୍ଟ ଆସୁଛି। ମାନେ ଟିକେ ଟିକେ ଏଗୁଡ଼ା କିଛି ନଥିଲା ନା, ତ ଏଗୁଡ଼ା ସବୁ ଟିକେ ଟିକେ ଗ୍ରୋଥ୍ ହେଲାଣି। ତ ମୁଁ ଆପଣଙ୍କୁ କହିଲି, ଗୋଟେ ମେଡ଼ିସିନ ମୁଁ ବି ନେଉଛି ମୋର ମାନେ ହେୟାର ଇଏ ପାଇଁ। ତ ଏଇଟା ମୁଁ ନେଉଛି ନ୍ୟୁଟ୍ରିଲାଇଟ୍ର ବାୟୋଟିନ୍ ଚେରି ପ୍ଲସ୍। ଆ ଦେହରେ 60ଟା ଟ୍ୟାବଲେଟ୍ ରହୁଛି। ତ ମାନେ ଏଇଟା ଖାଇବେ କେମିତି ନା, ମାନେ ଖାଇସାରିଲା ପରେ ଆଫ୍ଟର ଡିନର ହଉ, ଆଫ୍ଟର ଲଞ୍ଚ ହଉ, ଗୋଟେ ଟାଇମ୍ରେ ଖାଇବେ, ଗୋଟେ ୱାନ୍ ଟ୍ୟାବଲେଟ୍ ପର୍ ଡେ। ତ ସେଇଟା ଆପଣ ଫିକ୍ସ କରିବେ ଆପଣ କେତେବେଳେ ଖାଇବେ, ତ ସେଇ ଟାଇମ୍ଟାରେ ଖାଇବେ। ରେଗୁଲାରଲି ସେ ଗୋଟେ ଟାଇମ୍ରେ ହିଁ ଖାଇବେ। ତ ଏଇ ଦୁଇଟା ଜିନିଷ ମୁଁ ୟୁଜ୍ କରୁଛି। ଆଉ ଏଇଟା ମୋର ଅଲରେଡ଼ି ୱାନ୍ ମନ୍ଥ ହେଇଗଲାଣି। ତ ଏଇ ଦୁଇଟା ଜିନିଷ ମୋତେ ବହୁତ ବେନିଫିଟ୍ କରୁଛି। ମୋର ଧୀରେ ଧୀରେ ଆକ୍ଚୁଆଲି ମୋର ଚୁଟି ପୁରା ଗୋଟେ ଷ୍ଟ୍ରିପ୍ ହେଇଯାଇଥିଲା, ମାନେ ଯେମିତି ଗୋଟେ ଷ୍ଟ୍ରିପ୍ କଲର୍ କରନ୍ତି ତ ସେଇଭଳିଆ ହେଇଯାଇଥିଲା। ଏବେ ଧୀରେ ଧୀରେ ଗ୍ରୋଥ୍ ହେଉଛି। ତ ଏମିତି ଆଉ ବହୁତ ଲୋକଙ୍କ ସମସ୍ୟା ଥାଏ ନା, ତ ସେଥିଲାଗି ମୁଁ ଏ ଜିନିଷଟା ଭାବିଲି କି ସେୟାର କଲେ ଆଉ କିଛି ଜଣ ମାନେ ବେନିଫିଟେଡ଼ ହେଇପାରିବେ ମୋ ଭଳିଆ, ଯେଉଁମାନଙ୍କର ହେୟାର ଲସ୍ ହେଉଛି। ଆଉ ଯେଉଁମାନଙ୍କର ଟିକେ ଟିକେ ହେୟାର ଲସ୍ ହେଉଛି, ସେମାନେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ଆପଣ। ମାନେ ମୁଁ ତ ୱେଟ୍ କଲି କି କାହିଁ ଏମିତି ହେଉଛି, କ'ଣ ପାଇଁ ହେଉଛି, ଟିକେ ୱେଟ୍ କରିଦେଲି, ମାନେ ଲେଟ୍ କରିଦେଲି ଆକ୍ଚୁଆଲି। ତ ଲେଟ୍ ନ କରିକି ଆପଣ ମାନେ ଏଇଗୁଡ଼ା ଯଦି ଷ୍ଟାର୍ଟ କରିବେ, ମାନେ କେୟାର ଷ୍ଟାର୍ଟ କରିବେ, ମାନେ କେୟାର କରିବେ ହେୟାରର, ତାହେଲେ ଚୁଟିଟା ଭଲ ରହିବ। ତ ଆର କଷ୍ଟ ମୁଁ କହିଦେଉଛି। ଆର କଷ୍ଟ ଅଛି 627, 627। କିନ୍ତୁ ମୋତେ ଏଇଟା ଅଫରରେ, I think offer ନୁହେଁ, ଜଣେ ମେମ୍ବର ଥ୍ରୁରେ ମୁଁ ଆଣିଥିଲି, ଆମର ଜଣେ ମେମ୍ବରଙ୍କ ଥ୍ରୁରେ। ତ ମୋତେ ଏଇଟା 610 ପଡ଼ିଥିଲା, ମାତ୍ର 17 କି 18 ଟଙ୍କା ଡିସକାଉଣ୍ଟ। ଆକ୍ଚୁଆଲି ଆମ ଏ ପ୍ରଡ଼କ୍ଟ ଏତେ ଡିସକାଉଣ୍ଟ ଦିଅନ୍ତିନି। ଆଉ ଯଦି ବି କିଏ ଆମର ମେମ୍ବର ଅଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ମୋତେ ଟିକେ ଡିସକାଉଣ୍ଟ ଦେବେ, କାହିଁକିନା ଡିସକାଉଣ୍ଟ ଫିସକାଉଣ୍ଟ କିଛି ଦେଉନାହାନ୍ତି। ଭଲ ପ୍ରଡ଼କ୍ଟ, ଆମର ପ୍ରଡ଼କ୍ଟ ମୋତେ ସବୁ ଭଲ ଲାଗେ, କାମ କରେ ଆକ୍ଚୁଆଲି। ହଁ, ଏଇ ଜିନିଷଟା ମାନେ ଯେଉଁଗୁଡ଼ା ଆମୱେ ହେଇଗଲା, ମୋଦିକେୟାର ହେଇଗଲା, ଆପଣ ମେମ୍ବର ଥ୍ରୁରେ ଆଣିଲେ ମୁଁ ଭାବୁଛି ବେଟର୍ ରହିବ, କାହିଁକିନା I don't prefer online shopping for this kind of product because ମୋତେ ଅନଲାଇନ୍ ଲାଗେ କି ଠକ ଫକରେ ପଡ଼ିଯିବି କି କ'ଣ। ତ ଏଇ ଜିନିଷ ଗୁଡ଼ାକ ମୁଁ ଆଣେନି। ମେଡ଼ିସିନାଲ୍ କିଛି ବି ଜିନିଷ ମୁଁ ମାନେ ଅନଲାଇନ୍ରୁ ସପିଂ କରେନି। ଅନଲାଇନ୍ରେ ଆଭେଲେବଲ୍ ଅଛି, ଦେଖାଉଛି ଆମାଜନରେ, କିନ୍ତୁ ମୁଁ ଏଇଟା ଅନଲାଇନ୍ରୁ ଆଣିନି। ଏଇଟା ମୋ ମେମ୍ବରଙ୍କ ଥ୍ରୁରେ ପରଚେସ୍ କରିଛି। ତ ସେଇ ଇନଫର୍ମେସନଟା ଦେବାର ଥିଲା। ଆଉ ଏଇଗୁଡ଼ାକ ମୁଁ ସବୁ ଆଣିଛି ଅନଲାଇନ୍ ଥ୍ରୁରେ। ୟାର କଷ୍ଟ ମୁଁ କହିଦେଉଛି। ଆର କଷ୍ଟ ଆକ୍ଚୁଆଲି ଏଇଟା 300 ଅଛି, କିନ୍ତୁ ଏଇଟା 300 ହେବନି, ଏଇଟା 200 ସମଥିଙ୍ଗ କି 195 ଆସୁଛି, ମାନେ ପର୍ ବଟଲଟା। ବହୁତ ଦିନ ଚାଲିଯିବ, ନର୍ମାଲ୍ ବି ଆପଣ ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ମୁଁ ମୋ ପୁଅ ପାଇଁ ବି ୟୁଜ୍ କରେ, ମାନେ ଅଂଶର ହେୟାର ପାଇଁ ବି ୟୁଜ୍ କରେ। ବହୁତ ଭଲ ରେଜଲ୍ଟ ଆର। ୟାର ପ୍ରାଇସ୍ ବି 300 ଅଛି କ୍ୟାଷ୍ଟର ଅଏଲ୍ର। ତ ଏଇ ସବୁର ପ୍ରାଇସ୍ 300 ଅଛି, ପ୍ରାଇସ୍ ଲେଖା ହେଇଛି, କିନ୍ତୁ ଆପଣଙ୍କୁ ଅଫରରେ ଭଲ ପ୍ରାଇସ୍ରେ ମିଳିଯିବ। I Hope ଆପଣଙ୍କୁ ଅଏଲ୍ର ରିଭ୍ୟୁଜ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏମିତି କିଛି ନୂଆ ନୂଆ ଜିନିଷ ଆଣିବା ପାଇଁ ଆଉ ଅପଡେଟେଡ୍ ଜିନିଷ ଆଣିବା ପାଇଁ, ଯେଉଁଟାକି ଏବେକାର ମାନେ ଅପଡେଟେଡ୍ ରହୁଛି ଯେଉଁ ଜିନିଷ ଗୁଡ଼ାକ, ସେଇଗୁଡ଼ାକ ହିଁ ଆମେ ବ୍ଲଗ୍ରେ ଦେଖାଉଛୁ। ଆଉ ଯେଉଁଗୁଡ଼ା ତ ଗଲା ଜିନିଷ ଗଲାଣି। ଆହୁରି ଗୋଟେ ଆହୁରି ଭଲ ଜିନିଷ ମୁଁ ମୋର ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେଟା ମୁଁ ଅନବକ୍ସିଂ କରିନି, ସେଟା ମୁଁ ରଖିଛି। ଆକ୍ଚୁଆଲି ପ୍ରଡ଼କ୍ଟଟା ଡେଲିଭର ହେଇଛି, ତ ମୁଁ ୱେଟ୍ କରିଥିଲି କି ପ୍ରଡ଼କ୍ଟଟା ଡେଲିଭର ହେଇସାରିଲା ପରେ ତାକୁ ମୁଁ ଅନବକ୍ସିଂ କରିବି ଆପଣଙ୍କ ସାମ୍ନାରେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Thank you, thanks for watching.